Good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ମୋର ଛୋଟ ଗୋଟେ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏବେ ମୋ ମୁହଁରେ ସ୍କ୍ରବ୍ ଲଗେଇକି ସ୍କ୍ରବିଂ କରିଦେଇଛି। ମୁଁ ଫେସ୍ ପ୍ୟାକ୍ ୟୁଜ୍ କରିବି। ଆପଣମାନେ ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରୁଥିବେ, କିନ୍ତୁ ମୁଁ ଏଇ ଫେସ୍ ପ୍ୟାକ୍ଟା ୟୁଜ୍ କରେ। ମୋ ସ୍କିନ୍ରେ ସବୁ ଫେସ୍ ପ୍ୟାକ୍ ଯାଏନି, ଏଇ ଫେସ୍ ପ୍ୟାକ୍ଟା ଯାଏ। ସେଥିପାଇଁ ମୁଁ ଏଇ ଫେସ୍ ପ୍ୟାକ୍ ୟୁଜ୍ କରେ। ମୁଁ ଫେସ୍ ପ୍ୟାକ୍ଟା ମୁହଁରେ ଲଗେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ସେଇ ଫେସ୍ ପ୍ୟାକ୍ଟା ମୁଁ ପୁରା ଆପ୍ଲାଏ କରିଦେଇଛି ଫେସ୍ରେ ଆଉ ନେକ୍ରେ। ଏବେ ମୁଁ ଆକୁ 10 ମିନିଟ୍ ରଖିବି। 10 ମିନିଟ୍ ରଖି ସାରିଲା ପରେ ଧୋଇଦେବି। ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାହେଉଛି। ଦେଖନ୍ତୁ, ମୋ ସ୍କିନ୍ ପୁରା ମୁହଁରେ ପୁରା ଯେଉଁ ଫେସ୍ ପ୍ୟାକ୍ଟା ଲଗେଇଥିଲି ପୁରା ଶୁଖିଗଲାଣି। ଏବେ ମୁଁ ଆକୁ ଧୋଇଦେବି। ଭଲ। ହାଏ, ମୁଁ କହିଥିଲି କି ଆପଣମାନଙ୍କୁ ମୁଁ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ମୁହଁ ଧୋଇକି ଦେଖେଇବି, କିନ୍ତୁ ଦେଖେଇ ପାରିଲିନି, କାରଣ ବର୍ଷା ବହୁତ ଜୋରସେ ଉଠେଇକି ଆସିଥିଲା। ମୋତେ ଘରର କିଛି ଛୋଟ ଛୋଟ ରାସନ ସରିଯାଇଥିଲା, ଯେଉଁଟାକି ମୋତେ ଆଣିବାକୁ ଯିବାକୁ ଥିଲା। ଆଉ ବର୍ଷା ବି ବହୁତ ଜୋରସେ ଉଠେଇକି ଆସିଥିଲା। ସେଇଥିପାଇଁ ମୁଁ କହିଲି ପଛରେ ପଛେ ଭିଡ଼ିଓ କରିବି, କିନ୍ତୁ ଆଗ ଯାଇକି ମୁଁ କାମ ସାରିବାକୁ ପଡ଼ିବ। ଜଷ୍ଟ ମୁଁ ମାନେ ଘରୁ ବାହାରିକି ଦୋକାନରୁ ଜିନିଷ ନେଇକି ଜଷ୍ଟ ମୁଁ ଘରକୁ ପଶୁଛି, କେତେ ଜୋରସେ ବର୍ଷା ହେଲା। ଯଦି ମୁଁ 5 ମିନିଟ୍ ଆଉ ଲେଟ୍ କରିଥାନ୍ତି କି 2 ମିନିଟ୍ ଲେଟ୍ କରିଥାନ୍ତି, ତାହେଲେ ମୁଁ ପୁରା ସିଓର ବର୍ଷାରେ ଓଦା ହେଇଯାଇଥାନ୍ତି। ଦେଖନ୍ତୁ, 2-3 ମିନିଟ୍ ବର୍ଷା ହେଇଛି, ପୁରା କେମିତି ପୁରା ରାସ୍ତା ପୁରା ଓଦା ହେଇକି ପୁରା କେମିତି ହେଇଯାଇଛି। ଦେଖନ୍ତୁ, ଗାମୁଛାଟା ବାହାରେ ଧୋଇକି ଶୁଖା ହେଇଥିଲା, ଆସିଲା ବେଳକୁ ପୁରା ଓଦା ହେଇଗଲା। ସାଙ୍ଗେ ସାଙ୍ଗେ ପୁରା ଓଦା ହେଇଗଲା। ତାକୁ ଆଉ ଆଣିପାରିଲିନି। ମୁଁ କହିଲି ଓଦା ତ ଥିଲା, ଆଉ ଓଦା ହେଇଗଲା, କିଛି ନାହିଁ, ଆଉ ଥରେ ଧୋଇକି ଧୋଇବାକୁ ପଡ଼ିବ। ଆସନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ମୁଁ ଯେଉଁ ଷ୍ଟୋରକୁ ଯାଇଥିଲି, ପାଖ ଦୋକାନକୁ ଯାଇଥିଲି, ମୁଁ କ'ଣ କ'ଣ ଆଣିଲି ମୁଁ ଆପଣମାନଙ୍କୁ ଦେଖାଉଛି। ବେଶୀ କିଛି ଜିନିଷ ଆଣିନି। ମେନ୍ ଜିନିଷ ଥିଲା ଏଇ ଭିମ୍ ଲିକ୍ୱିଡ଼ଟା ମୋତେ ସରିଯାଇଥିଲା। ତାଙ୍କ ପାଖରେ ବଡ଼ ପ୍ୟାକେଟ୍ ଇଏ ଯେଉଁ ବୋଟଲ୍ ଆସେ ସେଟା ନଥିଲା, ଏଇ ଛୋଟ ପ୍ୟାକ୍ ଥିଲା, ସେଥିପାଇଁ ମୁଁ ଏଇଟା ଗୋଟେ ଆଣିଲି। ଆଉ ବିସ୍କୁଟ୍ ସରିଯାଇଥିଲା ମୋ ଝିଅର, ତା ପାଇଁ ପାର୍ଲେଜି ବିସ୍କୁଟ୍ ଆଣିଲି। ସେ ପାର୍ଲେଜି ବିସ୍କୁଟ୍ ଖାଇବାକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ପାର୍ଲେଜି ବିସ୍କୁଟ୍ ଆଣିଲି। ଆଉ ସେ ଜିଦ୍ଦି କରିକି ଏଇ ପପକର୍ଣ୍ଣ ଆଣିଛି। ପପକର୍ଣ୍ଣ ଆଉ ଏଇ ଯେଉଁ ଇପି, ଏଇ ଦୁଇଟା ସେ ନିଜେ ଜିଦ୍ଦି କରିକି ଆଣିଛି। ମୁଁ ତାକୁ ବହୁତ କମ୍ ମ୍ୟାଗି ଦିଏ, ସପ୍ତାହକୁ ଥରେ ମ୍ୟାଗି ଦିଏ, ବେଶୀ ଦିଏନି। ଆଉ ଘରେ ମିକ୍ସଚର୍ ନଥିଲା, ଗୋଟେ ରାଗ ମିକ୍ସଚର୍ ଆଉ ଗୋଟେ ସାଧା ମିକ୍ସଚର୍ ଆଣିଲି, କାରଣ ମୋ ଝିଅ ବି କେତେବେଳେ କେତେବେଳେ ଖାଏ। ବାସ୍ ଏତିକି ଆଣିଲି। ଆଉ କ'ଣ ଆଣିଥାନ୍ତି, କିନ୍ତୁ ବହୁତ ଜୋରସେ ଯେଉଁ ବର୍ଷା ଉଠେଇଲା, ତାପରେ ଆଉ ମାନେ ଯଦି ଆଉ ଜିନିଷ ଆଣିଥାନ୍ତି, ଇଏ କରିଥାନ୍ତି, ତ ଲେଟ୍ ହେଇଯାଇଥାନ୍ତା। ପୁରା ବହୁତ ବଡ଼ ବଡ଼ ଠୋପା ପୁରା ବର୍ଷା ପକେଇଲା, ଆଉ ସେଇଥିପାଇଁ ମୁଁ ପଳେଇ ଆସିଲି। ପୁରା ଦୌଡ଼ି ଦୌଡ଼ିକି ମୁଁ ରାସ୍ତାରେ ଆସିଛି। ମୋ ଝିଅର ଦେଖନ୍ତୁ ମୁଣ୍ଡ ପୁରା ଓଦା ହେଇଯାଇଛି, ମୋର ବି ପୁରା ମୁଣ୍ଡ ଓଦା ହେଇଯାଇଛି। ଆଉ ଟିକେ ଲେଟ୍ କରିଥିଲେ ପୁରା ଗାଧେଇ ପଡ଼ିଥାନ୍ତୁ ମା ଝିଅ। ଆଉ କ'ଣ କହିବି? ଆଉ ମୋର ରୋଷେଇ ବି ହେଇନି ଏପର୍ଯ୍ୟନ୍ତ। ଆଉ ରୋଷେଇ ମାନେ ଏବେ ଆସିକି 11:30 ହେଲାଣି, ମୋର ରୋଷେଇ ବି ହେଇନି। ଜଷ୍ଟ ମାନେ ଭାତଟା ମୁଁ ବସେଇ ଦେଇକି ଯାଇଥିଲି, ଭାତ ବସିଛି। ଯାଉଛି ଏବେ ଡାଲି ବସେଇବି। ଆଉ କାଲିର ଯେଉଁ ଛତୁ ଥିଲା, ଛତୁ ଭଜା ଥିଲା, ତାକୁ ତରକାରୀ କରିବି। ଆଉ ଇଏ ଆଜି ପଖାଳ ଖାଇକି ଯାଇଛନ୍ତି। ପଖାଳ ଆଉ କାଲିର ଯେଉଁ ଛତୁ ଭଜା ଥିଲା ତାକୁ ଗରମ କରିଦେଇଥିଲି, ସେ ଖାଇକି ଯାଇଛନ୍ତି। ଆଉ ଆମେ ମା ଝିଅଙ୍କର ରୋଷେଇ ହେଇନି, ଭାତ ବସିଛି, ଆଉ ଡାଲି କରିବି, ଆଉ ଛତୁ ଅଛି, ଛତୁ କରିବି, ଆଉ ଦେଖିବା ଆଉ କ'ଣ କରିବି। ଆଉ ଏବେ ତ ବହୁତ ଲେଟ୍ ହେଲାଣି। ମୁଁ ଯଦି ଆପଣମାନଙ୍କ ସହିତ ବସିକି ଗପିବି, ତାହେଲେ ଆଉ ରୋଷେଇ ବି ଆହୁରି ଲେଟ୍ ହେଇଯିବ। ମୋର ଲେଟ୍ ହେଲେ ଚଳିବ, କିନ୍ତୁ ଯେହେତୁ ଛୋଟ ଛୁଆଟା ଅଛି, ତାର ଲେଟ୍ ହେଲେ ଚଳିବନି। ସେଇଥିପାଇଁ ମୁଁ ରୋଷେଇ କରିସାରେ। ଆଉ ଆଜି ମୁଁ କ'ଣ ରୋଷେଇ କଲି ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ରଖୁଛି। ଆଉ ଯେତେବେଳେ ରୋଷେଇ ସରିବ, ଯେତେବେଳେ ମୁଁ ଖାଇ ବସିବି, ସେତେବେଳକୁ ମୁଁ ଦେଖେଇବି କି ଆଜି ଆମର ଖରାବେଳେ କ'ଣ କ'ଣ ଖାଇବାକୁ ହେଇଛି। ରଖୁଛି, ବାଏ। Good afternoon everyone. ଆଜି ଆମର ଲଞ୍ଚରେ ସିମ୍ପଲ୍ ଅଛି ଖାଇବା, ବେଶୀ କିଛି ବନେଇ ପାରିଲିନି, ବହୁତ ଲେଟ୍ ହେଇଯାଇଥିଲା। ଆଉ ମାନେ ଯେଉଁ ମାର୍କେଟ ଯାଇଥିଲି, ମାର୍କେଟରୁ ଆସିକି ଭାତ, ଡାଲି, ତରକାରୀ ଆଉ କିଛି କରିଥିଲେ ଆହୁରି ଲେଟ୍ ହେଇଯାଇଥାନ୍ତା। ଏବେ 1 ବାଜିବାକୁ 10 ମିନିଟ୍ ଅଛି, ଆଉ ତାକୁ ବି ଭୋକ ହେଲାଣି। ସେଇଥିପାଇଁ ବେଶୀ କିଛି ନାହିଁ, ସିମ୍ପଲ୍ ଆଜି ରୋଷେଇ ହେଇଛି ଭାତ, ଡାଲି ଆଉ ଛତୁ ତରକାରୀ। ଆଉ ସେ ଭାତରେ ଟିକେ ମିକ୍ସଚର୍ ଖାଇବାକୁ ଭଲ ପାଏ, ସେଥିପାଇଁ ତା ପାଇଁ ଟିକେ ମିକ୍ସଚର୍ ଆଣିଛି। ଆଉ ଏଇଠି ହେଲା ଟମାଟୋ ଆଚାର ଆଉ କଞ୍ଚା ଲଙ୍କା। ଆଉ ବାସ୍ ଏତିକି ହିଁ ଆମର ଆଜି ଲଞ୍ଚ। ଆଉ ଆପଣଙ୍କର ଲଞ୍ଚରେ କ'ଣ ହେଇଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। Good evening everyone.
ମୁଁ ଏବେ ଟିକେ ଛାତକୁ ଆସିଛି ବୁଲିବା ପାଇଁ। ବର୍ଷା ହେଇଥିଲା, ହେଲେ ବି ଏତେ ଗରମ ଲାଗୁଛି, କହିବା କଥା ନାହିଁ। ବର୍ଷା ହେଇକି ବି ଗରମ ଲାଗୁଛି। ବାପରେ, ପୁରା ଗୁଳୁଗୁଳି ହେଉଛି। କୋଇଲି କୁ କୁ କରିଛି। ସେଇଥିପାଇଁ ମୋତେ ସନ୍ଧ୍ୟାବେଳେ ଆସିକି ଛାତ ଉପରେ ଟିକେ ବୁଲିବାକୁ ଭଲ ଲାଗେ। ଦେଖୁଥିବେ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ ଦେଖାଯାଉଛି କି ନାହିଁ ଜାଣିପାରୁନି, କିନ୍ତୁ ସତରେ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ସବୁ ଚଢ଼େଇଙ୍କର ଆବାଜ ହେଉଛି, ଚିଁ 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 କରୁଛନ୍ତି, କେତେ ସୁନ୍ଦର ଲାଗୁଛି।
ॐ ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। आहे ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
Good evening everyone. ମୁଁ ଭୁଲି ଯାଇଥିଲି ମୋ ଭିଡ଼ିଓଟା ଏଣ୍ଡ କରିବା ପାଇଁ, ଏବେ ମୁଁ ଏଣ୍ଡ କରୁଛି। ଏବେ ହେଲାଣି 7:30। ଇଏ ଚାଉମିନ ଖାଇବ ବୋଲି ଜିଦ୍ଦି କରିଥିଲା, ମୁଁ ତାକୁ ଚାଉମିନ ବନେଇକି ଦେଲି। ଏବେ ସେ ଚାଉମିନ ଖାଉଛି, ପାଠ ବି ପଢ଼ୁଥିଲା। ଆଉ ଏବେ 7:30 ଉପରେ, 8ଟା ପାଖାପାଖି ହେଲାଣି। ମୁଁ ଭୁଲି ଯାଇଥିଲି କି ମୋର ଭିଡ଼ିଓ ଏଣ୍ଡ କରିବାର ଅଛି କାମ ବ୍ୟସ୍ତରେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। Thank you.